ମୁମ୍ବାଇରେ ବଡ଼ ବୋଟ୍ ଟ୍ରାଜେଡି, 3 ନୌସେନା ଅଧିକାରୀଙ୍କ ସମେତ 13 ମୃତ, 101 ଉଦ୍ଧାର। ଏଲିଫାଣ୍ଟା ଗୁମ୍ଫା ବୁଲିସାରି ଗେଟୱେ ଅଫ୍ ଇଣ୍ଡିଆ ଫେରିବା ବେଳେ ବୁଡ଼ିଗଲା ନୀଲକମଲ। ସ୍ପିଡ୍ ବୋଟ୍ ପିଟି ହେବା ପରେ ଦୁର୍ଘଟଣା। ରେସ୍କ୍ୟୁ ଅପରେସନରେ ନୌସେନା ଏବଂ କୋଷ୍ଟଗାର୍ଡ, ପୋଲିସ ଏବଂ ନୌସେନାକୁ ତଦନ୍ତ ଦାୟିତ୍ୱ। ଆମ୍ବେଦକରଙ୍କୁ ନେଇ କଂଗ୍ରେସ ବିଜେପି ମୁହାଁମୁହିଁ। କେନ୍ଦ୍ର ଗୃହମନ୍ତ୍ରୀଙ୍କ ସମ୍ବିଧାନ ବିତର୍କ ଭାଷଣ ପରେ ଆମ୍ବେଦକରଙ୍କ ଫଟୋ ଧରି କଂଗ୍ରେସର ବିକ୍ଷୋଭ। ବିଜେପି ସମ୍ବିଧାନ ଏବଂ ଆମ୍ବେଦକର ବିରୋଧୀ କହିଲେ ରାହୁଲ। କଂଗ୍ରେସ ଆଭିମୁଖ୍ୟରେ ବିଜେପିର ତୀବ୍ର ପ୍ରତିବାଦ। ଶାହା କହିଲେ କଂଗ୍ରେସ ଆମ୍ବେଦକର ଏବଂ ସଂରକ୍ଷଣ ବିରୋଧୀ। କେବେ ସିବିଆଇରେ ହାଜର ହେବେ IAS Bishnupada Sethi? Bridge and roof ଲାଞ୍ଚ ମାମଲାରେ କ'ଣ ଲିଙ୍କ, ବଢୁଛି ସସ୍ପେନ୍ସ। ଉପମୁଖ୍ୟମନ୍ତ୍ରୀ କେଭି କହିଲେ ଯାହା ପଦକ୍ଷେପ ନେବା କଥା ନେଇଛନ୍ତି ସରକାର। ଏପଟେ କମ୍ପାନୀ ଆକାଉଣ୍ଟାଣ୍ଟକୁ ଜେରା, ଗିରଫ 3 ଅଭିଯୁକ୍ତଙ୍କୁ ମିଳିଲା ଜାମିନ। ଦରଦାମ ବୃଦ୍ଧି ପ୍ରତିବାଦରେ ରାସ୍ତାକୁ ଓହ୍ଲାଇବ ବିଜେଡି। ଜାନୁଆରୀ 6ରେ ଲୋକସେବା ଭବନ ଆଗରେ ବିକ୍ଷୋଭ। ତୁରନ୍ତ ଦର ବୃଦ୍ଧି ନିୟନ୍ତ୍ରଣ ନହେଲେ ସାରା ରାଜ୍ୟରେ ଆନ୍ଦୋଳନ ପାଇଁ ଚେତାବନୀ। 26ରେ ସବୁ ନିର୍ବାଚନ ମଣ୍ଡଳୀରେ ପାଳନ ହେବ ପ୍ରତିଷ୍ଠା ଦିବସ। ବିଜେପି କହିଲା ନୂଆ ସରକାରଙ୍କ ନୂଆ ଯୋଜନାକୁ ସହିପାରୁନି ବିଜୁ ଜନତା ଦଳ। ଏବଂ ବଙ୍ଗୋପସାଗରରେ ସୁଦୃଶ୍ୟ ଲଘୁଚାପ ତାମିଲନାଡୁ ଏବଂ ଆନ୍ଧ୍ର ଉପକୂଳକୁ ମୁହାଁଇବ। ଏପଟେ ଶୀତରେ ଥରୁଛି ସାରା ରାଜ୍ୟ। 3 ଦିନ କିଛି ସ୍ଥାନରେ ବର୍ଷା ସମ୍ଭାବନା। ଚାଷୀଙ୍କୁ ଘାରିଲା କ୍ଷେତରୁ ଧାନ ଅମଳ ଚିନ୍ତା।